ହ୍ୟାଲୋ ହେ ସୋନାଲି, ତୁ କାହିଁକି ଏତେ ମନ ଦୁଃଖରେ ବସିଛୁ?
ହଁ ଭାଇ। ଭାଇ, ତମର ମନେ ଅଛି ସେ ପିଲାଦିନ କଥା?
ହ୍ୟାଲୋ ହେ, ତୋର ଆଜି ମନେ ପଡ଼ିଲା ପିଲାଦିନର କଥା?
ଭାଇ, ଆଜି ଜାଣିଛ, ଆଜି ବାପା ମା କଥା ବହୁତ ମନେ ପଡୁଛି।
ହ୍ୟାଲୋ ହେଇ, ମନେ ଅଛି ତୋର ପିଲାଦିନର ଲୁଚକାଳି କଥା?
ଭାଇ, ତମର ମନେ ଅଛି ଲୁଚକାଳି ଖେଳ କଥା?
ହଁ ଲୋ, ଚାଲୁନୁ ଖେଳିବା ଆଜି।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ହ୍ୟାଲୋ ହେ ସୋନାଲି, ମୁଁ ତୋତେ ପାଉନି ଖୋଜି ଖୋଜି। ମୁଁ ଆଖି ପଟି ଖୋଲିଲି ଖୋଲିଲି ସୋନାଲି।
ହ୍ୟାଲୋ ହେ, ତୋର ମନେ ଅଛି ସେଦିନର କଥା? ମୋ ଗାଲରେ ଜାବଡାଟେ ମାରିଥିଲୁ। ଆଜି ସେ ଜାବଡାର ପ୍ରତିଶୋଧ ମୁଁ ନେବି ଲୋ। ଏମିତି ହାଣିବି ତୋ ଭାଇ ବି ତୋ ଡେଡ୍ ବଡି ଦେଖିକି ତୋତେ ଜାଣିପାରିବନି ଲୋ।
ସାରେ, ସେ କୋଉ ମାଛ ନେଇ ଆସୁଛ କି ଖାଲି ଝୁଣିବ ଝୁଣିବ ହଉଛ? ସୋନାଲି, ଆଲୋ ହେ, ଆଲୋ, ତୁ ତ ସେ ଜଗାର ଭଉଣୀ ନା କଣ? ଆଁ, ତୁ ସେ ଜଗାର ଭଉଣୀ ନା? ଆକୁ ଉଠେଇ ଆଣିଛ, ଝୁଣିବ ନା କିସ? ସାରେ, ତା ଭାଇ ଯଦି ଜାଣିବ ସିଧା ହାଣିବ, ବୁଝିପାଇଲ?
ଆରେ ନାଇଁ ପାଣ୍ଡୁ, ଏମିତି ତାକୁ ହାଣିବି ତା ଭାଇ ତ କଣ, ପୋଲିସର ସେ କୁକୁର ବି ଶୁଙ୍ଘିକିରି ଜାଣିପାରିବନି ରେ।
ତମେ ଠିକ କହିଛ ସାର୍, ତମେ ଠିକ କହିଛ। ତାହେଲେ ଡେରି କରୁଛ କାଇଁ? ସେ କାବୀରକୁ ଧରିକି ସଫା କରିଦିଅ, ସଫା।
ସୋନାଲି, ସୋନାଲି, ସୋନାଲି।
ଆରେ କବୀର, ଚାହିଁଛୁ କଣ?
ହତ୍ୟାଟା ଦେ, ହତ୍ୟାଟା ଦେ, ସଫା କରିଦେ, ହତ୍ୟାଟା ଦେ, ବଳି ପକେଇ ଦେ, ଆଉ ଲେଟ୍ କରନି।
ଆବେ, ତୁ ସିନା ମତେ ମାରିଦବୁ, ମୋ ଭାଇ ତତେ ଆସିନେ ପ୍ରତିଶୋଧ ନବ।
କିଏ ଭାଇ?
ମୋ ଭାଇ।
ଆଉ ଲେଟ୍ କରନି। ତା ଭାଇଟା ଡାହାଳ କୁକୁର ଭଳିଆ ଖୋଜି ଖୋଜି ଆଉଛୁ, ସିଧା ସଫା କରିଦିଅ। ପୁରା ଗୁଖୁଣି ଭଳିଆ ହଉଛୁ, ଉଡେଇ ଦିଅ, ଉଡେଇ ଦିଅ। ପଳେଇ ଚାଲ, ପଳେଇ ଚାଲ, ତା ଭାଇ ଆଇଲା, ତା ଭାଇ ଆଇଲା, ପଳେଇ ଚାଲ, ପଳେଇ ଚାଲ।
ହ୍ୟାଲୋ ଏ ସୋନାଲି, ଏ ସୋନାଲି, ହ୍ୟାଲୋ ଏ ସୋନାଲି, ଏ ସୋନାଲି, ତ ଆଜି ଏ ଅବସ୍ଥା କିଏ କଲା? ମୁଁ ଛାଡ଼ିବିନି। ତୋ ଦେହ ସହି ଶପଥ କରି କହୁଛି, ମୁଁ ସେ ଲୋକକୁ ନ ମାରିଲା ଯାଏଁ ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ବିକି ଜୀବନ ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ ଓ।
ଯାଜପୁର ଧର୍ମଶାଳା ମାଫିଆଙ୍କ କବ୍ଜାରେ। ଏ ଦୁନିଆଟା କଣ ହେଲାଣି? ଦିନରେ ଜଗନ୍ନାଥ ଜଗନ୍ନାଥ, ରାତି ବେଳକୁ ଜୀବବଧ। ହେ ପ୍ରଭୁ ଜଗନ୍ନାଥ,
କହିବ ଶୁଣୁଛ, ଦିନ ସାରା କେତେ ପେପର ପଡ଼ିବ? ନାଇଁ, ଚା ଟିକେ ପିଇଦିଅ।
ରଖ ତମ ଚାହା। ତମ ଭାଇ ଗୋବର ଦିନ ସାରା କହିବ ଜଗନ୍ନାଥ ଜଗନ୍ନାଥ, ରାତି ବେଳକୁ କଣ କରିବ? ଜୀବବଧ କରୁଛି। ଦେଖ ଦୁନିଆ ଆସି କଣ ହେଲାଣି, ଦେଖ ଏଠି କଣ ଲେଖା ହେଇଛି ଦେଖ।
ଇଏ ମୋ ଭାଇ କାହିଁକି ହବ? ଇଏ ଅଲଗା କିଏ ଗୋଟେ ହେଇଥିବ। ଏ ମିଡ଼ିଆ ବାଲା କ'ଣ କରୁଛନ୍ତି, ପେପର ବାଲା ଛାପି ଦଉଛନ୍ତି ଦୁନିଆ ଲୋକ ସାମ୍ନାରେ।
ଚନ୍ଦ୍ରା, ଏସବୁ ତମେ କିଛି ଜାଣିନିଅ, ଏସବୁ ତମ ଭାଇର କାଣ୍ଡ।
ଆରେ ମୋ ଭାଇ ଏମିତି କ'ଣ କରିଛି ଯେ ତମେ ତା ନାଁରେ ଏମିତିକା କଥା କହୁଛ?
ଆରେ ତମେ କହୁଛ ମୋ ଭାଇ କ'ଣ କରିଛି ବୋଲି, ଦିନ ହେଲେ ଜଗନ୍ନାଥ ଜଗନ୍ନାଥ କହୁଛି, ରାତି ବେଳକୁ ମଣିଷ ମାରୁଛି, ଆଉ ତମେ କହୁଛ ନା ମୋ ଭାଇ କ'ଣ କରୁଛି ବୋଲି। ଦେଖ ଦେଖ, ଏ ଦୁନିଆଟା କ'ଣ ହେଲାନି ଦେଖ। ତମ ଭାଇ ତ ମଣିଷ ନୁହେଁ, ଗୋଟେ ଗୋଟେ ସେ ବିରାଟ ରାକ୍ଷସ।
ଏଇ ତମେ ମୋ ଭାଇ ନାଁରେ ଏମିତିକା କଥା କହିପାରିଲ? ଆରେ ସେ ମୋର ଏକମାତ୍ର ଧରମ ଭାଇ, ତମେ ତା ନାଁରେ ଏମିତିକା କଥା କହିବା ଆଗରୁ ତମ ଜିଭ ଲେଉଟି ପଡ଼ିଲାନି କାହିଁକି? ତମେ ଆଉ ରାଗନି, ନିଅ ଚାହାଟା ପିଇଦିଅ।
ଏ ଚାହାଟା ଟିକେ ରଖ। ତମ ଭାଇଙ୍କର ଯାହା କାରନାମା ନା ସେ ସବୁ ଜଣା ପଡ଼ିଗଲାଣି। ତମେ ଭାଇ ଭାଇ ଟେକି ହବ, ସିଏ ଆମ ଗୁଛି କାଟିବେ। ଚନ୍ଦ୍ରା, ତମେ ଜାଣିନାହ ଆମ ରାୟ ପରିବାର ସମ୍ପତ୍ତିକି ଲୋଭ କରି ସେ ଆମ ପଛେ ପଛେ ଲାଗିଛି। ଆଉ ତମ ସାଙ୍ଗର ଯୋଉ ଡାରେ ନାରେ ଚାଲିଛି ସେ ସବୁ ଜିନିଷ ମୁଁ ବୁଝିପାରିଲିଣି, ତମେ କିଛି ବୁଝିନା। ମୁଁ ଯାହା ଜାଣିପାରୁଛି ସିଏ ତମ ଧର୍ମ ଭାଇ ତ ନୁହେଁ, ସିଏ ତମ ଧର୍ମ ଘଇତା ବୋଧେ। ସେଇଥିପାଇଁ ତମେ ଭାଇ ଭାଇ ହୋଇ ସବୁବେଳେ ଟାଣି ରହି।
ଏଇ ତମେ ମତେ ଏତେ ବଡ଼ କଥା କହିପାରୁଛ? ଆରେ ତମେ ମତେ ଏତେ ବଡ଼ କଥା କହିପାରୁଛ? ଆରେ ତମକୁ ପରା ମୁଁ ସାତ ଦିଗକୁ ସାକ୍ଷୀ ରଖି ସାତ ଜନ୍ମ ମୋର ସାଥୀ କରିଛି, ଆଉ ତମେ ଥାଉ ଥାଉ ମୁଁ ଆଉ କାହା ସହିତ ସମ୍ପର୍କ ରଖିପାରିବି ବୋଲି ତମେ ଏକଥା ଭାବି ପାରୁଛ କେମିତି? ଏକଥା କହିବା ଆଗରୁ ତମେ ମତେ ମାରିଦେଲନି କାହିଁକି?
ଥାଉ ଚନ୍ଦ୍ରା ଥାଉ, ଯେ ମୁଁ ଆଉ କେବେ ତମ ମନର ଦୁଃଖ ଦେବିନି। ମୁଁ ଗୋଟେ ଗେଲର କହିଦେଲି, ତମେ ସେଇଥିପାଇଁ ବଡ଼ କଥାକୁ ମୁହଁ ଫୁଲେଇକି ରଖିଛ। ହଉ ଠିକ ଅଛି, ମୁଁ ଚାହାଟା ଟିକେ ପିଇ ଦଉଛି। ଆଉ ଗୋଟେ ବଡ଼ ମନେ ରଖିଥିବ, ତମ ଭାଇଙ୍କୁ କହିବ ଆମ ସମ୍ମାନ, ତମର ଆମର ଯେ ସମ୍ମାନ, ତମେ ସବୁବେଳେ କୁହ ଭାଇ ଆମର ହଉଛି ଗୋଟେ ପୁଅ। ସେଇଥିପାଇଁ ମୁଁ ସବୁବେଳେ ତା କଥାକୁ ରଖି, ତା କଥା ବି ରଖିଛି, ତମ କଥା ବି ରଖି, ଯେମିତି ଯେ ଚାଲିବାର କଥା ସେଇ କଥା ଚାଲିବା ପାଇଁ ତାକୁ ବରାଦ କର।
ମୁଁ ଘରେ ଖାଇବାଟା କରିଦେଇକି ଯାଉଛି, ଆଉ ତମେ ଖାଇଦେବ। ମୁଁ ଏଥର ଯାଉଛି ମୋ ଭାଇକୁ ଟିକେ ଦେଖା କରିକି ଆସିବି।
ଚନ୍ଦ୍ରା, ତମେ ଯାଅ, ଭାଇଙ୍କୁ ଭଲ ଭାବରେ ବୁଝାଅ, ଦେଇକି ଶୀଘ୍ର ପଳେଇ ଆସିବ।
ଠିକ ଅଛି।
ବାପା ଜଗା କିରେ, ଆରେ ଏଠି ମନ ଦୁଃଖରେ କଣ ପାଇଁ ବସିଛୁ? କଣ ହେଇଛି ତୋର? ମୁଁ ଦେଖୁଛି ତୋ ମନଟା କିଛି ଦିନ ହେଲା ଭଲ ନାହିଁ, କିଛି ଗୋଟେ ବୋଧେ ଅସୁବିଧା ହେଇଛି। ଭଉଣୀ ଚାଲିଗଲା ପରେ ତୁ ମନ ଦୁଃଖରେ ବହୁତ ରହିଛୁ ବୋଧେ, ନା କଣ ବାହାସାହା ହବୁ ବୋଲି ଝିଅ ଖୋଜୁଛୁ? ଯଦି ତୋର ଝିଅ ଫିଅ ଦରକାର ମତେ ଗୋଟେ କହିବୁ, ଭଲ କନ୍ୟାଟେ ଅଛି, ମୁଁ ତତେ ବାହାଘରଟା କରେଇଦେବି ରେ ବାପା। ମନ ଦୁଃଖ କରନି, ମୁଁ ଅଛି ଯେତେ ଯାଏଁ।
ପାଣ୍ଡୁ ଅଜା, ତମେ ତ ଜାଣିଛ ମୋ ଭଉଣୀକି କିଏ ମାରିଦେଲା।
ହଁ। ହଁ। ହଁ ହଁ।
ମୁଁ ତା ପ୍ରତିଶୋଧ ନିଆରେ ଆଜି ଜଳି ଜଳି ମରୁଛି, ମୁଁ ଆଜି ଜଳି ଜଳି ମରୁଛି ଆଜି ମୁଁ।
ସେ ଲୋକମାନଙ୍କୁ ମୁଁ କିଛି ନା କିଛି ମନେ ପଡୁଛି, ମୁଁ ଚିହ୍ନିଲା ଭଳିଆ ହେଲା। ତୁ ଗୋଟେ କାମ କର, ଯଦି ତତେ ପ୍ରତିଶୋଧ ନବାର ଅଛି ତୁ ଆମ ଗୋବର ଗ୍ରୁପରେ ମିଶିବାକୁ ପଡିବ।
ହଁ, ମୁଁ ମିଶିମି, ତାକୁ ମୁଁ ଛାଡ଼ିବିନି।
ମିଶିବୁ? ଆଉ ଗୋବର ଗ୍ରୁପର ତତେ କାମ କରିବାକୁ ପଡିବ।
ହଁ, ମୁଁ କାମ କରିବି।
କରିବୁ ତ?
ହଁ, ମୁଁ କରିବି।
ତାହେଲେ ତୁ ତାକୁ ମାରିବୁ?
ହଁ, ମୁଁ ମାରିମି।
ଠିକ ଅଛି, ତାହେଲେ ମୋ ସହିତ ହାତ ମିଳା।
ଆରେ ଏ ଗୋବର, ସବୁ ଜମି ଗୁଡା ମୋର ଖାଇଗଲୁ, ତତେ ଧର୍ମ ସହିବନି ରେ।
ଆବେ ହେ, ତୁ କାହାକୁ କଣ କହୁଛୁ ବେ? ଏ ଗୋବର ଆଗରେ ଛିଡା ହେଇକି କଥା କହିବା ପାଇଁ ତୋର ସାହସ ହେଇଗଲା?
ଆରେ ତୁ ସାହସ କାହାକୁ ଦେଖାଉଛୁ? ତୁ ପୁରା ମୋ ଫ୍ଲାଟ ସବୁ ବିକିକି ଖାଇସାରିଲୁଣି, କଣ ଭାବୁଛୁ ତୁ ନିଜକୁ? ଛାଡ଼ିବିନି ମୁଁ ତତେ, ପୋଲିସରେ ଦେବି।
ଆବେ ଆବେ, ତୁ ସାହସ କାହାକୁ ଦେଖଉଛୁ? ତୁ ପୁଣି ଗୋବର ଆଗରେ ଛିଡା ହେଇକି କଥା ହଉଛୁ, ତୋର ଏଡେ ସାହସ ହେଇଗଲାଣି। ଆବେ ତମେ ଦିଟା କୋଉ ଜଙ୍ଗଲରୁ ଆଇଛ ବୋଧେ? ତୁ ଗୋବର ସାମ୍ନାରେ କଥା କହିବା ପାଇଁ ତମର ସାହସ ହେଇଗଲାଣି। କଣ ସାରେ, ଇଏ ଦିଟା କଣ କରୁଛନ୍ତି କି? ଆକୁ ସଫା କରିଦଉନ।
ଆବେ ହେ, ତୋ ସାହସଟାକୁ ମାନିବାକୁ ପଡିବ ବେ। ଗୋବର ଆଗରେ ଛିଡା ହେଇକି ତୁ କଥା କହୁଛୁ, ଆଜି ଶେଷ ସୂର୍ଯ୍ୟ ହବ ତୋର। ଆବେ ଏ କବୀର, ଚାହିଁଛୁ କଣ ବେ? ଏ ଦିଟାଙ୍କୁ ଶଳା ଗାଣ୍ଡିରେ ଲାତ ମାରି ବିଦା କରବେ।
ଅବେ ତମ ଦିଟାର ଏତେ ସାହସ, ମୋ ବସ୍ ଆଗରେ ତମେ ଠିଆ ହେଇ କଥା ହଉଛ? ଅବେ ତମେ ଭଲରେ ଭଲରେ ଯିବ ନା ଧକ୍କା ମାରିକି ତମକୁ ବାହାର କରେଇବି?
ଟୁନା, ଏବେ ଆମେ ପଳେଇବା, ଆଇନର ଆଶ୍ରୟ ନେଇ ୟା କଥା ବୁଝିବା।
ସାରେ, ଏମାନେ କଣ୍ଟା ହେଇ ଫୁଟିଲେଣି, ଆକୁ ରଖିବାଟା ଭଲ ନୁହେଁ। ସିଧା ରାସ୍ତାରୁ ସଫା କରିଦିଅ। କଣ୍ଟା ହେଇକି ଫୁଟିବ ମାନେ କ୍ୟାନ୍ସରକୁ ପାଇବ, ଆଉ କ୍ୟାନ୍ସର ହେଲା ମାନେ କଣ ହବ ଜାଣିଛ ତ? ସିଧା ଜଗାକୁ କହିକି ସଫା କରିଦିଅ, ସଫା। ଏଇଠି ସାରେ ନା ଥିବ ବାଉଁଶ ନା ବାଜିବ ବଇଁଶୀ, ସିଧା ସଫା କରିଦବା।
ଠିକ ଅଛି ପାଣ୍ଡୁ, ଏଥର ଗେମ୍ ଟା ପୁରା ଚେଞ୍ଜ କରିଦବା।
ନିହାତି।
ଶିକାର ଆମର, ବନ୍ଧୁକ ତାର।
ହଁ, ମାନିବାକୁ ପଡିବ, ମାନିବାକୁ ପଡିବ ତମ ଆଇଡିଆଟାକୁ।
ରହିଯାଅ।
ଆରେ କିଏ ତମେ ମାନେ? ଆମ ରାସ୍ତା କଣ ପାଇଁ ଅଟକେଇଛ?
ଅର୍ଡର ଆସିଛି ମର୍ଡର ପାଇଁ।
ଜଗା ଆସିଛି ହାଣିବା ପାଇଁ।
ଆବେ କିଏ ତୁ? କାହାକୁ ହାଣିବା ପାଇଁ କହୁଛୁ?
ଆବେ ତମ ଦୁଇ ଜଣକୁ ହାଣିବା ପାଇଁ ମତେ ଅର୍ଡର ନେଇଛି ମୁଁ।
ଆରେ ବାପା ଜଗା ରେ, ଆରେ ଜଗା, ଏଠି କଣ ଚାଲିଛି?
ପାଣ୍ଡୁ ଅଜା।
ଆରେ ଜଗା, ଦେଖୁଛୁ କଣ? ଆରେ ଜାଣିପାରୁନୁ, ତୋ ଭଉଣୀ ମରିଥିଲା ଯୋଉ, ସେମାନଙ୍କ ଭିତରୁ ଏ ଦୁଇ ଜଣ ତୁ ଚିହ୍ନି ପାରୁନୁ? ଆରେ ଏମାନେ ପରା ସେଇ ଦି ଜଣ। ତୁ ଚାହିଁଛୁ କଣ? ସଫା କରିଦେ, ସଫା ସଫା, ପୁରା ରାସ୍ତାରୁ ସଫା କରିଦେ, ଆଉ ଡେରି କରିନି ରେ। ଏଇମାନେ ତାଙ୍କ ଭିତରୁ ଦୁଇ ଜଣ ରାକ୍ଷସ।
ବେ ହେଇ, ମୋ ଭଉଣୀ କି ମାରିଥିବା ଲୋକ ତମେ ବି ଦୁଇ ଜଣ। ମୁଁ ଜାଣିଥିଲେ ତମ ଦୁଇ ଜଣକୁ କେବେଠୁ ସଫା କରି ସାରନ୍ତିନି। ଆବେ ନାଗା, ଚାହିଁଛୁ କଣ? କରିଦେ ସଫା।
ହ୍ୟାଲୋ ଭାଇ, କୋଉଠି? କିସ ହେଲା? ହଁ, ମୁଁ ତମକୁ ଯାଇକି ଦେଖା କରିମି, ନିହାତି ଦେଖା କରିବି। ହଉ, ହଁ, ନିହାତି ଦେଖା କରିମି ତାହେଲେ। ହଉ, ମୁଁ ରଖୁଛି।
ହ୍ୟାଲୋ, ଏ ଚନ୍ଦ୍ରବତୀ, ତୁ କଣ ଏ ଏରିଆକୁ ଭାବିଛୁ ତୋ ମଦ ଆଡ୍ଡା ବୋଲି?
କଣ କହିଲୁ ବେ? ବେ କଣ କହିଲୁ ବେ? ନିଜକୁ ତୁ କଣ ବୋଲି ଭାବୁଛୁ ବେ? ବେ ଏ ଜାଗା, ଏ ବାଡି ସମ୍ପତ୍ତି ମୋର ବେ।
କଣ କହିଲୁ?
କଣ ହଁ ବେ, ମୋର।
ଏ ଜାଗା ବାଡି ତୋର? ହ୍ୟାଲୋ, ତୋର ଏଡେ ସାହସ, ତୁ ମୋରି ଜାଗା ଉପରେ ବସି ମତେ ଲାଲି ଆଖି ଦେଖାଉଛୁ?
ଆବେ ମୋ ଜାଗା ଉପରେ ଠିଆ କି ମତେ ନାଲି ଆଖି ଦେଖାଉଛୁ ବେ? ବେ ମୋ ଭାଇ ଯଦି ଜାଣିବ ତ ତୋ ଗୁଡରୁ ମୁଣ୍ଡ ଯାଇ ତତେ ଠିଆ ଫାଡି ଦବ ବେ, ଠିଆ ଫାଡି ଦବ।
କବୀର, ଆମ ବେପାର ଧନ୍ଦା କେମିତି ଚାଲିଛି ରେ? ମିଲ୍ ଫିଲ୍ ସବୁ ଠିକ ଠାକ ଚାଲିଛି ତ?
ୟେସ୍ ବସ୍, ସବୁ ଭଲ ଚାଲିଛି ଆମ ଧନ୍ଦାଟା।
କବୀର।
Yes boss.
ଆମ ସେ ପାଣ୍ଡୁ କୁଆଡେ ଗଲା କିରେ? ତାର ଆଉ ଦେଖା ଦର୍ଶନ ନାହିଁ। ବଞ୍ଚିଛି ତ?
ବଞ୍ଚିଛି ବସ୍।
ଇଲୋ, ମୋ ଭଉଣୀ ଆସିଲାଣି କିରେ?
ଭାଇ।
କଣ ହେଇଛି?
ଭାଇଲୋ, ସେ ଜ୍ୟୋତି ମତେ ମାରିକି ମୋ ଦେହ ପୁରା ଦରଜ ପକେଇ।
କଣ ହେଇଛି? କଣ ହେଇଛି ଧନ? କିଏ ସେ ଜ୍ୟୋତି? କଣ ହେଇଛି ମତେ ପୁରା ଖୋଲିକି କହିଲୁ।
ଭାଇ, ଆଉ ମୋର ସେ ଯୋଉ ଆମ୍ବ ବଗିଚାଟା ନାହିଁ, ସେଇ ବଗିଚାଟା ପାରା ତାର ଲୋଭ ଅଛି।
ଆମ୍ବ ବଗିଚା ଉପରେ?
ହଁ।
ସେ ଜ୍ୟୋତିର ଘର କୋଉଠି କିରେ?
ଆଲୋ ହେଇଲୋ, ଆରେ ଗୋବର ସାରେ, ତମ ଭଉଣୀ କଣ ହଠାତ୍ ମାଡ଼ି ହେଇଛନ୍ତି ଆଜି ଇଆଡ଼େ? କଥା କଣ? କଣ ବୋଧେ ଅସୁବିଧା ହେଇଛି? କଣ ହେଇଛି? କଣ ହେଇଛି? ତା ଅସୁବିଧାଟା ଟିକେ ସମାଧାନ କରିଦେଉନାହାନ୍ତି।
କରିଦବା।
ଭଉଣୀଟା ଗୋଟେ ଏତେ ବାଟ ଦୌଡ଼ିକି ଯେତେବେଳେ ଆଇଛି।
ପାଣ୍ଡୁ ବାବୁ, ଏତେ ଦିନ ହେଲା ତୁ କୋଉଠି ଥିଲ?
ଆଜ୍ଞା। ମୁଁ ଟିକେ ଫରେନ୍ ଯାଇଥିଲି।
ଆରେ ପାଣ୍ଡୁ ବାବୁ।
ଆଚ୍ଛା।
ସେ ଜ୍ୟୋତି କିଏ କିରେ? ସେ କଣ ମୋ ଭଉଣୀ ରାସ୍ତାରେ କଣ୍ଟା ହେଇ ଫୁଟୁଛି?
ଆରେ ସେ କଣ୍ଟାଟାକୁ ସଫା କରିଦିଅ। କଣ୍ଟା ଯଦି ହବ ପୁଣି କ୍ୟାନ୍ସର ହବ। ଭଉଣୀର ରାସ୍ତାଟାକୁ ସଫା କରିଦିଅ।
ପାଣ୍ଡୁ ମଉସା, ଆଉ ସେ କଣ୍ଟାଟାକୁ ଜଲ୍ଦି ସଫା କର ବା, ମତେ ଉଠିତେ ବସିତେ ଦଉନି ଜମା।
ଏଇ ଗୋଟେ କଥା, ଏଇ ଗୋଟେ କଥା, ସଫା କରିଦବା। ନା ଥିବ ବାଉଁଶ ନା ବାଜିବ ବଇଁଶୀ, ବୁଝିପାଇଲେ ନା ସାର୍? ଜଗାକୁ ଅର୍ଡରଟା ଦେଇଦବା ମର୍ଡର ପାଇଁ, ନା କଣ କହୁଛନ୍ତି?
ନିଶ୍ଚିତ ପାଣ୍ଡୁ, ତମ କଥାରେ ମୁଁ ସହମତ।
କହିଲେ ଭାଇ, ମୁଁ ଏଥର ଆସିଲି ହେଲା, ଆଉ ତ ଭଉଣୀର ଦୁଃଖଟା ଟିକେ ବୁଝିବୁ।
ନିଶ୍ଚିତ ଧନ, ନିଶ୍ଚିତ, ଜମା ୱରିଡ ହନି, ତୋ ଭାଇ ଅଛି।
ସଫା କରିଦବ। ହଉ, ମୁଁ ଏଥର ଆସିଲି ତାହେଲେ।
ଆସ।
ଆରେ ଗୋବର ସାରେ, ତମ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ ଦଉନି।
କଣ ହେଇଛି?
ଆରେ ଏ କାବିର ପାଖରେ ତମେ ରହିକି ତମ ମୁଣ୍ଡ ଫୁଣ୍ଡ ବୋଧେ କାମ ଦଉନି।
କଣ ହେଇଛି ପାଣ୍ଡୁ?
ଆରେ ତମେ ଏତେ ଚାଲାକ ଥାଇ ଥାଇ ବି ତମେ ମେଣ୍ଢା ଭଳିଆ କାମ କଣ ପାଇଁ କରୁଛ?
କଣ
ଆରେ ସେ ଜଟିଟାକୁ ସିନା ଜଗା ଦ୍ୱାର ସଫା କରିଦବ, ତା ସହିତ ତମ ଭଉଣୀଟାକୁ ବି ସଫା କରିଦିଅ, ସଫା। ତେବେ ଯାଇକି ବିରାଟ ବଡ ଆମ୍ବ ବଗିଚାଟି ତମର ହବ, ତମର।
ସତରେ କି ପାଣ୍ଡୁ?
ୟେସ୍, ଟିକେ ବୁଦ୍ଧି ଖଟା, ବୁଦ୍ଧି, ତେବେ ଯାଇକି ହବ ତମର ସଦ୍ବୁଦ୍ଧି।
ଆରେ ଏ ବିଷୟରେ ମୁଁ କେବେ ହେଲେ ବି ଚିନ୍ତା କରୁନଥିଲି।
ଚିନ୍ତା କରିନ, ଏବେଠୁ କର। କାବିରା, ମୁଁ ଯୋଉଟା କହିଲି ସତ ନା?
ଆରେ ଏ କବୀର, ପାଣ୍ଡୁର ଏ ମାସଠୁ ବଢେଇ ଦିଅ ସାଲାରୀ।
ଆଉ ଲେଟ୍ କାହିଁ କରିବା? ଜଗା ଦ୍ୱାରା ଦୁଇ ଜଣଙ୍କୁ ସମାପ୍ତ କରିଦବା, ସମାପ୍ତ।
ଭାଇ, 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 ଆମକୁ ବଞ୍ଚା
ବଞ୍ଚାଅ ଭାଇ, ବଞ୍ଚାଅ, ସେ ଆମକୁ ମାରିଦବ ଭାଇ, ଆମକୁ ମାରିଦବ ଭାଇ, ଆମକୁ ବଞ୍ଚାଅ ଭାଇ, ଆମକୁ ସିଏ ମାରିଦବ ଭାଇ, ସେ ଆମକୁ ମାରିଦବ।
ଭାଇ, ବଞ୍ଚାଅ, ବଞ୍ଚା, ବଞ୍ଚା, ଏ ଲୋକଟା ମାରିଦେବ, ବଞ୍ଚାଅ ଭାଇ, ବଞ୍ଚା।
ହ୍ୟାଲୋ ହେ, ତୋ ଭାଇ ଅର୍ଡର ଦେଇଛି ମର୍ଡର ପାଇଁ।
କଣ ହେଲା? ମୋ ଭାଇ ଅର୍ଡର ଦେଇଛି ମାରିବା ପାଇଁ?
ଆବେ ତୁ ତାଙ୍କ ଲୋକ, ଆମେ ତାଠାରୁ ବଞ୍ଚିବା ପାଇଁ ତୋ ପାଖରେ ଆଶ୍ରୟ ନେଲୁ, କିନ୍ତୁ ତୁ ଆମକୁ ମାରିବା ପାଇଁ ଧମକ ଦଉଛୁ।
ହଇରେ ଜଗା, କଣ ଚାଲିଛି ସବୁ ଏଠି? ଆରେ ତୁ ଜାଣିପାରୁନୁ? ଆରେ ଏମାନେ ସବୁ କିଏ ତୁ ଜାଣିଛୁ ନା? ତୋ ଭଉଣୀ କି ଯୋଉମାନେ ମାରିଥିଲେ ତାଙ୍କ ଭିତରୁ ଦୁଇ ଜଣ ଏମାନେ।
ନା।
ମେନ୍ ଲିଡରଟି ଏଇ ହଉଛି, ଏଇ ଇଏ ତାର ସାହାଯ୍ୟ ନେଇକି ମାରିଥିଲା ତୋ ଭଉଣୀ କି। ଛାଡିବୁନି, ମାରିକି ସଫା କରିଦେ, ସଫା। ଆରେ ଦେଖୁଛୁ କଣ ତୁ? ଆରେ ତୁ ଦେଖୁଛୁ କଣ? ସଫା କରିଦେ, ସଫା, ଲେଟ୍ କରନି।
ଆବେ ନାଗା, ସଫା କରିଦେ ଦି ଜଣକୁ ସଫା।
ସଫା, ପୁରା ସଫା।
ବସ୍ ବସ୍ ବସ୍, ଆମ ଧନ୍ଦା ସବୁ ବୁଡ଼ିବାକୁ ବସିଲାଣି।
କଣ ହେଇଛି କିରେ?
ଆପଣ କ'ଣ କରୁଛନ୍ତି ବସି?
କଣ ହେଇଛି?
ଆପଣ କ'ଣ ଜାଣିନାହାନ୍ତି କିଛି? ପୁଲିସ ସବୁ ଆମ ଗୋଦାମ ସିଜ୍ କରିଦେଇଛି।
କଣ କହୁଛୁ କିରେ ତୁ?
ହଁ ବସ୍।
କେମିତି? ଆରେ ପୋଲିସ ପାଖରେ ଖବର ପହଞ୍ଚୁଛି କେମିତି? କିଏ ପହଞ୍ଚୁଛି ଖବର?
ବସ୍, ସେଇ ସନା ବୋଲି ଲୋକ ଗୋଟେ।
ଆରେ ସେ ସନା କିଏ କିରେ?
ବସ୍, ସେ ସନା ହଉଛି ପାଣ୍ଡୁ ବୁଢ଼ାର ନାତି।
ପାଣ୍ଡୁ ବୁଢାର ନାତି?
Yes boss.
ଆମ ପାଣ୍ଡୁ ବୁଢାର ନାତି ଦି ସିଏ?
ହଁ ବସ୍।
ଆବେ ତାହେଲେ ସେ ପାଣ୍ଡୁ ବୁଢାର ନାତି ପୋଲିସ ପାଖରେ ସବୁ ଖବର ଦଉଛି।
Yes boss.
ଆବେ ତାହେଲେ ମତେ କିଛି ଗୋଟେ କରିବା ପାଇଁ ପଡିବ ରେ।
ୟେସ୍ ବସ୍, ଶୀଘ୍ର କରନ୍ତୁ, ନହେଲେ ଆମ ଧନ୍ଦା ସବୁ ବନ୍ଦ ହେଇଯିବ।
ଆବେ କବୀର, ଆମ ସେ ଜଗାକୁ ଫୋନ କଲୁ, ତାକୁ କହ ସେ ପାଣ୍ଡୁ ବୁଢାର ନାତିକୁ ସବୁଦିନ ପାଇଁ ଶେଷ କରିଦବ।
ୟେସ୍ ବସ୍, ଏବେ ଲଗଉଛି।
ମନେ ରଖ, ସେ ପାଣ୍ଡୁ ବୁଢା ଯେମିତି ଏ କଥା ନ ଜାଣୁ।
ହ୍ୟାଲୋ ଜଗା ଭାଇ, ଆମ ବସ୍ କଥା ହେବେ, ନିଅନ୍ତୁ।
ଲୋ ଜଗା, ଆରେ ସେ ପାଣ୍ଡୁ ବୁଢାର ନାତି କଣ ହଉଛି କିରେ? ତା କଥା ଟିକେ ବୁଝିଦେଲୁ। ଆଉ ଶୁଣ, ପୁରା ସଫା କରିଦବୁ ରେ ତାକୁ, ଆଉ ଯେମିତି ଏ କଥା ଯେମିତି ସେ ପାଣ୍ଡୁ ବୁଢା ନ ଜାଣେ।
ହ୍ୟାଲୋ, ଆବେ କୋଉଠି ତୁ ଭାଇ? କିଛି ଖବର ପାଇଲୁ ନା? ହଁ, ମୁଁ ସେଇ ଜାଗା ଠିଆ ହେଇଛି, ଜଲ୍ଦି ଆ।
Sir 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 sir, ମୁଁ ଆପଣଙ୍କୁ ସବୁ ଖବର ଦେଉଛି ବୋଲି ସେ ଗୋବର ଲୋକମାନେ ସାର୍ ଜାଣି ସାରିଲେଣି। ମୋତେ ଗୋଡ଼େଇଛନ୍ତି ସାର୍ ମାରିବା ପାଇଁ ସେମାନେ।
କଣ ହେଲା? ମୁଁ ଥରେ ସେମାନେ ତୋତେ ମାରିବେ?
ଆଜ୍ଞା ସାର୍।
ଏରା କେବେ ବି ହବନି, ବୁଝିଲୁ? ହଉ, ତୁ ଏଥର ଯା, ତୋ ପଛରେ ମୁଁ ଅଛି। ତୋ ଦେହରେ କେହି ବି ହାତ ଦେଇପାରିବେନି, ସେ ଗୋବର ହଉ କି ଗୁଗୁର ହଉ, ବୁଝିଲୁ? ତୁ ଏଥର ଯା ଘରକୁ।
ଆଜ୍ଞା ସାର୍।
ଆବେ ହେ, ଶିକାରଟା ଆପେ ଆପେ ଆସି ଜାଲରେ ପଡ଼ିଲା, ଭାରି ଭଲ ହେଲା। ଏମିତି ବି ତତେ ମୁଁ ଖୋଜୁଥିଲି। ଅର୍ଡର ଆସିଛି ମାନେ ମର୍ଡର ହବୁ। ଆବେ ତୋର ମରିବାଟା ଫାଇନାଲ। ଆବେ ନାଗା, ଜାଲରେ ଗୋଟେ ଆପେ ଆପେ ଆସି ମାଛ ପଡ଼ିଛି ବେ, ତାକୁ କେଳେଇ ପକା।
ଆବେ ରହ, ଆବେ ରହ। ଆରେ ଏ ଜଗା, ଆରେ ତୁ ଜାଣିଛୁ ଇଏ କିଏ? ଆରେ ଇଏ ମୋର ଏକମାତ୍ର ନାତି ଟୋକାଟାରେ, କାହିଁକି ତୁ ଆକୁ ମାରୁଛୁ? ତୋତେ କିଏ କହିଲା? ତୁ ଜାଣିନୁ ଇଏ ପୁରା ମୋର ଏକମାତ୍ର ନାତି ଟୋକା?
ମୁଁ କିଛି ଜାଣିନି।
ଅର୍ଡର ମିଳିଛି ମାନେ ମୁଁ ମର୍ଡର କରିବି।
ଆରେ ତୁ ସେମିତି କହନି ରେ, ମୋର ଏକମାତ୍ର ନାତି ଟୋକା, ସିଏ ହିଁ ମୋର ସାହା ଭରସା। ଆଉ ମୁଁ ଏ ବୁଢା କାଳରେ କଣ କରିବି? ତତେ କିଏ ସେ ଲୋକ କହିଛି ମର୍ଡର କରିବା ପାଇଁ? ତା ନାଁଟା ଟିକେ ମତେ କହିବୁ ନା ରେ? ଆରେ ଆର ଦୋଷଟା କଣ ଥିଲା ମତେ ଟିକେ କହ।
ପାଣ୍ଡୁ ଅଜା, ତାହେଲେ ଶୁଣ, ତା ନାଁଟି ହେଲା ଗୋବର। ମତେ ଅର୍ଡର ଦେଇଛି ମର୍ଡର ପାଇଁ।
ଗୋବର ତତେ ଅର୍ଡର ଦେଇଛି କଣ ପାଇଁ? କଣ କରିଛି ମୋ ନାତି ଟୋକା?
ଆରେ ଇଏ ପରା ସେଇ ଯେଉଁମାନେ ମୋ ଭଉଣୀକି ମାରିଥିଲେ, ତା ଭିତରୁ ଜଣେ ଇଏ।
ଆରେ ଜଗା, ତୁ ଛାଡ଼ିଦେ, ତୋ ଗୋଡ଼ ତଳେ ପଡୁଛୁ ରେ, ଛାଡ଼ିଦେ, ମୋର ଗୋଟେ ବୋଲି ନାତି ଟୋକା। ଆଉ ତୁ ଯୋଉ କହିଲୁନି ତୋ ଭଉଣୀ କି କିଏ ମାରିଥିବା ଲୋକ ଇଏ, ଆକ୍ଚୁଆଲି ତୁ ସତ ଜାଣିନୁ ରେ। ତୋ ଭଉଣୀ କି ମାରିଥିବା ଲୋକଟିର ନାଁ ଜାଣିବା ପାଇଁ ତୁ ଚାହୁଁଛୁ? ସତରେ ତୁ ଜାଣିବା ପାଇଁ ଚାହୁଁଛୁ ତା ନାଁଟା କଣ?
ହଁ।
ତାହେଲେ ଶୁଣ, ତା ନାଁଟି ହେଲା ଗୋବର। ଗୋଟେ କାମ କର, ସେ ଗୋବରକୁ ସଫା କରିଦେ, ତୋର ସବୁ ପ୍ରତିଶୋଧ ନିଆ ଯେତିକି ଅଛି ସବୁ ଲିଭିଯିବ, ତୋ ଭଉଣୀ ଆତ୍ମା ବି ଶାନ୍ତି ପାଇବ, ଶାନ୍ତି। ଏଥିରେ ମୋ ନାତିର କିଛି ଦୋଷ ନାହିଁ, ସବୁର କାରନାମା ହଉଛି ସେଇ ଗୋବର। ତୋର ଯଦି ବିଶ୍ୱାସ ହଉନି ଯାଇକି ତା ଆଡ୍ଡାକୁ ଦେଖ, ସିଏ ଏମିତି କିଏ ଚକ୍ରାନ୍ତ କରିକି ତୋ ହାତରେ କେତେ ଲୋକ ମାରା କରେଇଲା ଦେଖିପାଇଲୁ ତ? ଆଉ ତୁ ସବୁ ଲୋକ ମାରି ଚାଲିଲୁ। ଏକୁଚୁଲି ସତରେ ହେଉଛି କି ମାରିବା ଲୋକ ଜାଣିଛୁ? ଗୋବର ହଉଛି ଗୋବର।
ବସ୍ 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 ବସ୍, ସବୁ ସରିଯାଇଛି ବସ୍।
କଣ ହେଇଛି କିରେ?
ଆମର ସେ ଜଗାଟା ସବୁ କଥା ଜାଣି ଯାଇଛି। ତା ଭଉଣୀକି ଆମେ ମାରିଥିଲା ବୋଲି ସେ ଶଳା ପାଣ୍ଡୁଟା କହିଦେଇଛି।
କଣ କହୁଛୁ ତୁ?
ହଁ ବସ୍, ସେ ଆସୁଛି, ଆମ ଗୋଦାମ ପାଖ ପହଞ୍ଚିଲାଣି।
ହଉ, ଆସିବା ପାଇଁ ଦେ ତାକୁ। ହଉ, ସେ ଆସୁ, ମୁଁ ବି ଦେଖିବି ସେ କଣ କରୁଛି।
Yes boss.
ଏଇ ଆବେ ଚୁପ୍।
ଏ ଜଗା,
ଆବେ ତୋ ଇଶାରା ବହୁତ ମତେ ନଚେଇଲୁ, ଆଉ ମୁଁ ବହୁତ ନାଚିଲି। ଏବେ ତୋ ଖେଳ ଶେଷ, ଏବେ ମୋ ଖେଳ ଆରମ୍ଭ।
ଶୁଣ ଜଗା, ଶୁଣ ଶୁଣ ଶୁଣ।
ଆବେ ଚୁପ୍, ଆବେ ରୋ।
ଜଗା ରହିଯା ରେ ବାପା, ରହିଯା। ଏ ଶଳାଟିକୁ ମୁଁ ଶଳା ଆଜି ପୁରା ରାଗ ରଖିଛି, ପ୍ରତିଶୋଧ ନେବି।
ଆରେ ପାଣ୍ଡୁ, ପାଣ୍ଡୁ।
କଣ ପାଣ୍ଡୁ? ଏ କଣ ପାଣ୍ଡୁ? କାଟିଦେ କାଟିଦେ ଶଳାକୁ, କାଟିଦେ କାଟିଦେ। साफ पूरा साफ कर, साफ सरिगाला। साला कितना आदमी को तड़पाया। उसको काट, उसको काट।
ବେଶୀ ଚାଲାକି କରିବାକୁ ଚେଷ୍ଟା କରନି, ନହେଲେ ଫୁଟେଇ ଦେବି। ଚାଲ ଭାଇ, ଚାଲ ଥାନାକୁ।
ହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କର ଦୟାରୁ ଆମର ଏ ଛୋଟ ପ୍ରୟାସଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବି ମଧ୍ୟ ଦେବ। ତେଣୁ
ଟଙ୍ଗ କରି ବେଲ୍
ବେଲ୍ ଆଇକନ୍ଟାକୁ ଦବେଇ ଦେବ।
ଦବେଇ ଦବ,
ଆଉ ଆମ ଯଦି କିଛି ଭୁଲ ହେଇଥିବ ତାହେଲେ ଆମକୁ କ୍ଷମା କରିଦେବ।
ସାଙ୍ଗମାନେ।
କ୍ଷମା କରିଦବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।